ନମସ୍ତେ। ଆଜି ଆମେ ଆଲୋଚନା କରିବା ଗୋପାଳ ଛୋଟରାୟଙ୍କର ସମୁଦ୍ର ମନ୍ଥନ ଏକାଙ୍କିକାର ମନସ୍ତାତ୍ତ୍ବିକ ଦିଗ। ଯଦିଓ ଜଣେ ସାହିତ୍ୟର ଛାତ୍ର ହିସାବରେ ମନସ୍ତତ୍ତ୍ୱ ଭଳିଆ ଏକ ଗଭୀର, ବିସ୍ତୃତ ବା ବ୍ୟାପକ ଅଧ୍ୟୟନର ସୁଯୋଗ ଆମ ପାଖରେ ନାହିଁ, ତଥାପି ଯେଉଁ କିଞ୍ଚିତ ଉପଲବ୍ଧ ଜ୍ଞାନର ଆଧାରରେ ଆମେ ତାର ମନସ୍ତାତ୍ତ୍ବିକ ପୃଷ୍ଠଭୂମି ଏବଂ ଯେଉଁ ଘଟଣା ଏଠି ଘଟିଛି ସେଇ ଆଧାରରେ ଆଲୋଚନା କରିବା। ପ୍ରଥମତଃ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ସମୁଦ୍ର ମନ୍ଥନ ଏକାଙ୍କିକାର ପ୍ରୋଟାଗନିଷ୍ଟ ଚରିତ୍ର ଯିଏ, ସେ ହେଉଛନ୍ତି ନାୟକ ବିକାଶ। ଏବଂ ପ୍ରଥମରୁ ବିକାଶ ସମ୍ପର୍କରେ ଯେଉଁ ଧାରଣା ଆମର ସୃଷ୍ଟି ହେଇଛି, ଯାହା ନାଟ୍ୟକାର ବର୍ଣ୍ଣନା କରିଛନ୍ତି ତାଙ୍କର ଏକାଙ୍କିକାର ଆଦି ପର୍ବରେ, ଯେ ସେ ହେଉଛନ୍ତି ପୂର୍ଣ୍ଣବୟସ୍କ ଯୁବକ, ସୁଶିକ୍ଷିତ ଏବଂ ସୁପୁରୁଷ। ତେବେ ଆଦି ପର୍ବ, ମଧ୍ୟ ପର୍ବ ଏବଂ ଅନ୍ତିମ ପର୍ବ, ଏଇ ତିନୋଟି ପର୍ବ ଭିତରେ ଆମେ ବିକାଶ ପାଖରେ ଯେଉଁ ଗୁଣ ଗୁଡ଼ିକ ଦେଖିଛେ, ତାହା ହେଉଛି ତାର ଚରିତ୍ର ବା ବ୍ୟକ୍ତିତ୍ୱର ପ୍ରତିଫଳନ, ଏବଂ ସେଇ ବ୍ୟକ୍ତିତ୍ୱ ହେଉଛି ସିନିକ୍ର। ତେବେ ଏଇ ଯେଉଁ ସିନିକ୍ ଶବ୍ଦଟିକୁ ବ୍ୟବହାର କରାହେଉଛି, ତାର ଆକ୍ଷରିକ ଓଡ଼ିଆ ଅଦ୍ୟାବଧି ମୁଁ ପାଇନାହିଁ। ସମ୍ଭବତଃ ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟିଏ ମନୋବିଜ୍ଞାନର ଡିକ୍ସନାରୀ ଓଡ଼ିଆରେ ଛାପିଥିଲା, ସେ ବହିରେ ଥାଇପାରେ, କିନ୍ତୁ ସେ ବହି ମୋ ପାଖରେ ଥିଲେ ମଧ୍ୟ ମୁଁ ସେ ବହି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତଥାପି ବୁଝେଇବାର ପ୍ରୟାସ କରୁଛି। ସିନିକ୍ ଶବ୍ଦର ଆକ୍ଷରିକ ଅର୍ଥ ହେବ ଦୋଷଦର୍ଶିତା। ପ୍ରତ୍ୟେକ ଜିନିଷରେ, ସୃଷ୍ଟିର ପ୍ରତ୍ୟେକ ବସ୍ତୁରେ, ନୀତିରେ, ଆଦର୍ଶରେ, ଏ ସୃଷ୍ଟିରେ ଯାହା କିଛି ଉପଲବ୍ଧ ସବୁରେ ନିଃସନ୍ଦେହ କିଛି ନା କିଛି ଦୋଷ ଦେଖିବା ହେଉଛି ସିନିକ୍ର ଧର୍ମ। ତେଣୁ ଆମେ କହିବା, ଯିଏ ଅନ୍ୟଠାରେ ଖୁଣ ଦେଖେ ତାକୁ ନିଃସନ୍ଦେହ କୁହାଯାଇପାରିବ ସେ ହେଉଛି ସିନିକ୍। କାରଣ ସୃଷ୍ଟି ହେଉଛି ଏମିତି, ତାହା ପୂର୍ଣ୍ଣରୁ ପୂର୍ଣ୍ଣତର ଆଡ଼କୁ ଗତିଶୀଳ ହେଉଛି ଏବଂ ଇଏ ଏକ ମଧ୍ୟବର୍ତ୍ତୀ ଅବସ୍ଥା, କେହି ଗଢ଼ା ହେଇ ନାହାନ୍ତି। ଯେମିତି ପଶୁମାନଙ୍କର କ୍ଷେତ୍ରରେ ସେମାନେ ଏକ ପୂର୍ଣ୍ଣତା ପ୍ରାପ୍ତି ହେଇଛନ୍ତି, ମଣିଷମାନଙ୍କ କ୍ଷେତ୍ରରେ ସମ୍ଭବତଃ ତାହା ସମ୍ଭବ ହେଇନାହିଁ। ତେଣୁ ମଣିଷ ଜୀବନ ଏବଂ ମାନବୀୟ ସମ୍ବେଦନା, ମାନବୀୟ ଗୁଣ ଯଥା ତାର ସ୍ନେହ, ଶ୍ରଦ୍ଧା, ମମତା, ଆଦର୍ଶ, ମୂଲ୍ୟବୋଧ, ନୈତିକତା, ଏ ପାପ ପୁଣ୍ୟର ଧାରଣା, ଏସବୁଥିରେ ଖୁଣ ରହିବା ସ୍ୱାଭାବିକ ଏବଂ ସେଇ ଖୁଣକୁ ସାଙ୍ଗରେ ଧରି ଆମେ ନିଖୁଣ କରିବାର ପ୍ରଯତ୍ନ କରିପାରୁ। ସେଥିପାଇଁ ଜନ୍ମ ଜନ୍ମାନ୍ତର ଲାଗିଯାଇପାରେ। ଏହାର ଅର୍ଥ ନୁହେଁ ଯେ ଖୁଣ ଅଛି ବୋଲି ସାଙ୍ଗେ ସାଙ୍ଗେ ଆମେ ସେଥିରୁ ନିଜକୁ ପ୍ରତ୍ୟାହାର ବା ପ୍ରତ୍ୟାଖ୍ୟାନ କରିବୁ, ଯାହା ସିନିକ୍ ମାନେ ସଚରାଚର କରନ୍ତି। ତେଣୁ ସିନିକ୍ ଦର୍ଶନର ପାରିଭାଷିକ ବା ପର୍ଯ୍ୟାୟବାଚୀ ଦର୍ଶନ କୁହାଯାଇପାରିବ ସ୍କେପ୍ଟିଜିମ୍, ଯାହା ମାନେ ଓଡ଼ିଆରେ କହିଲେ ହେବ ପ୍ରତ୍ୟେକ ବସ୍ତୁ ସ୍ଥିତିକୁ, ପ୍ରତ୍ୟେକ ବ୍ୟକ୍ତିକୁ ସେମାନେ ସନ୍ଦେହର ଦୃଷ୍ଟିରେ ଦେଖିବେ ହିଁ ଦେଖିବେ ଏବଂ ସେଇ ସନ୍ଦେହ ନିଜ ପ୍ରତି ଥିବା କାରଣରୁ ବୃହତ୍ତର ଜଗତ ପ୍ରତି ମଧ୍ୟ ସେମାନେ ସବୁବେଳେ ସଂଶୟାଚ୍ଛନ୍ନ। ଯଦିଓ ତାର ବିକାଶର ବନ୍ଧୁ ଏଇ ଏକାଙ୍କିକାରେ ବାରମ୍ବାର ତାକୁ କହିଛି ସିନିକ୍ ଏବଂ ମେଲାଞ୍ଚଲି। ଏବଂ ଏଠି ଆଉ ଗୋଟେ ଜିନିଷ ମଧ୍ୟ ଆମେ ମନେ ରଖିବା, ସିନିକ୍ ଚରିତ୍ରର ବା ସିନିକ୍ ଦର୍ଶନର ବିପରୀତ ଦର୍ଶନ, ପୁରା ପୋଲାର ଅପୋଜିଟ୍ ଦର୍ଶନଟିଏ ହେବ ଆଇଡ଼ିଆଲିଜିମ୍ ଏବଂ ତାର ଯେଉଁ ପାରିଭାଷିକ ଶବ୍ଦ ଯେଉଁଟା କହିଲେ ସେଟା ହେଉଛି ସ୍କେପ୍ଟିଜିମ୍ ବୋଲି ଆମର ଆଲୋଚନା ହୁଏ। ତେବେ ସେଇ ସିନିକ୍ର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତେବେ ସାଧାରଣରେ ବ୍ୟାଖ୍ୟା କରାଯାଏ ଯେ ସିନିସିଜିମ୍ ହେଉଛି ଏପରି ଏକ ଆଭିମୁଖ୍ୟ ବା ଏପରି ଏକ ମନୋଭାବ ଯାହା ସାଧାରଣ ଭାବରେ ଏମାନେ ସ୍କେପ୍ଟିକାଲ, ମାନେ ଯେଉଁଟା appears as an inclination to be skeptical of others' intention and to believe that other people are completely motivated by self interest. ତେଣୁ ସାଧାରଣତଃ ସିନିକ୍ ଚରିତ୍ରର ବୈଶିଷ୍ଟ୍ୟ ହେଉଛି ଏମାନେ ସବୁବେଳେ ଅନ୍ୟର ମନୋବୃତ୍ତି, ଆଭିମୁଖ୍ୟ, ଅଭିଳାଷ, ଅଭୀପ୍ସାକୁ ସନ୍ଦେହ ଦୃଷ୍ଟିରେ ଦେଖିବେ ଏବଂ ଏମିତି ବି ତାଙ୍କର ଧାରଣା ବା ପୂର୍ବାଗ୍ରହ, ସେମାନେ ଅନ୍ୟ ଯେତେ ସବୁ ଚରିତ୍ର ଅଛନ୍ତି ଏମାନେ ସମସ୍ତେ ଅତ୍ୟନ୍ତ ଆତ୍ମକାମୀ ବା ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ଲାଗି ଏସବୁ କର୍ମ କରୁଛନ୍ତି। ତେଣୁ ସିନିସିଜିମ୍ର ଯେଉଁ ଆଟିଚ୍ୟୁଡ୍ ବା କ୍ୟାରେକ୍ଟରିଷ୍ଟିକ୍ ସମ୍ପର୍କରେ ସାଧାରଣତଃ କୁହାଯାଏ ଯେ cynicism is an attitude characterized by a general distrust of others' motives. ତେଣୁ ସିନିକ୍ ଚରିତ୍ରର ଯାହା ହେଉଛି ସାଧାରଣ ଆଭିମୁଖ୍ୟ ଯେ ଅନ୍ୟମାନଙ୍କ ଉପରେ ବା ଅନ୍ୟମାନଙ୍କର ଆଭିମୁଖ୍ୟ ଉପରେ, ଅନ୍ୟମାନଙ୍କର ଗୁଣ, ବ୍ୟକ୍ତିତ୍ୱ, ଚରିତ୍ର, ଧର୍ମ ଏସବୁ ଉପରେ ଅତ୍ୟନ୍ତ ମାନେ ଏମାନେ ଅବିଶ୍ୱାସ ସ୍ଥାପନ କରନ୍ତି। ସାମାନ୍ୟ ରକମର ଆସ୍ଥା ଏମାନଙ୍କର ନଥାଏ। ଯଦିଓ ଏଇ ସିନିକ୍ ମାନଙ୍କର ପାଖରେ ଆମେ ଦେଖିବା ଯେ ଏକ ବିଶ୍ୱାସ ଥାଏ ବା ଏମିତି ଆଶା କରନ୍ତି ସେମାନେ ଯେ ସେଇ ଆଶା ହେଉଛି ଯେ human species or people motivated by ambition, desire, greed, gratification, materialism goals and opinions that a cynic perceives as vain, unattainable or ultimately meaninglessness and therefore deserving of ridicule or admonishment. ହଁ, ridicule or admonishment. ତେଣୁ ସାଧାରଣ ଭାବରେ ଏଇମାନଙ୍କର ସିନିକ୍ ମାନଙ୍କର ବିଶ୍ୱାସ ଥାଏ ଯେ ଏଇ ଯେଉଁ ସଂସାରରେ ମଣିଷମାନେ ବଞ୍ଚିଛନ୍ତି ଏମାନେ ସମସ୍ତେ ଉଚ୍ଚାକାଂକ୍ଷୀ, ଏମାନଙ୍କ ପାଖରେ ପ୍ରଚୁର ଲୋଭ ରହିଛି, ଏମାନେ ସମସ୍ତେ ବସ୍ତୁବାଦୀ ଏବଂ ସାଧାରଣତଃ ସ୍ନାୟୁବିକ ସୁଖ ପାଇଁ ବଞ୍ଚନ୍ତି। ଏମାନଙ୍କ ଜୀବନର ଲକ୍ଷ୍ୟ ହେଉଛି ସାଧାରଣ ଅନ୍ୟ ଚରିତ୍ରମାନଙ୍କୁ ଏମାନେ ଭାବିବେ ଯେ ଏମାନେ ହେଉଛନ୍ତି ବସ୍ତୁବାଦୀ, ଉପଭୋଗ ସର୍ବସ୍ୱ, ଆତ୍ମକାମୀ, ସ୍ନାୟୁବିକ ସୁଖ ଏମାନେ ଅଧିକ ଚାହାନ୍ତି, ଏମାନେ ହେଉଛନ୍ତି ଉଚ୍ଚାକାଂକ୍ଷୀ, ଲୋଭୀ। ତେଣୁ ଅନ୍ୟମାନଙ୍କୁ ସେମିତି ଭାବିଲା ପରେ ଏମାନେ ଯେଉଁ ଲକ୍ଷ୍ୟ, ନିଜ ଜୀବନର ଲକ୍ଷ୍ୟ ଆପାତତଃ ତିଆରି କରନ୍ତି, ତାହା ହେଉଛି ଅଲଭ୍ୟ ବା ଦୁର୍ଲଭ୍ୟ, ମାନେ ଅନଏଟେନେବୁଲ୍। ସେମିତି ଜିନିଷକୁ ସେମାନେ ଚାହିଁବେ ଏବଂ ସମ୍ଭବତଃ ତାକୁ ଯଦି କୁହାଯାଇପାରିବ ମିନିଂଲେସନେସ୍।
ମାନେ ଯେଉଁଟା ଯେ ସେମାନେ ଭାବି ନିଅନ୍ତି ଏ ଜୀବନର କୌଣସି ବୃହତ୍ତର ଅର୍ଥ ନାହିଁ ଏବଂ ତାରି ପଛରେ ସେଇ ଯେଉଁ ତଥାକଥିତ ଅର୍ଥହୀନତା ହିଁ ତାଙ୍କ ଜୀବନ ବଞ୍ଚିବାର ଯେମିତି ଅର୍ଥ, ଯେ ଜୀବନର କିଛି ଗୋଟେ ମହତ୍ଵର ଅର୍ଥ ନାହିଁ, ଏଇ ଜିନିଷକୁ ସେମାନେ ଗ୍ରହଣ କରିନିଅନ୍ତି। ତେଣୁ ଏଇ ସିନିକ୍ ମାନେ ସାଧାରଣ ଭାବରେ ତାଙ୍କ ସମୟରେ ଆତଯାତ ହେଉଥିବା ଅନ୍ୟ ଯେତେ ଚରିତ୍ର ଅଛନ୍ତି, ଯେତେ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଯେମିତି ଏମାନେ ଉପହାସ କରନ୍ତି, ବ୍ୟଙ୍ଗ କରନ୍ତି, ଧିକ୍କାର କରନ୍ତି। ଏବଂ ଏଇ ସିନିକ୍ ଚରିତ୍ରର ଯେଉଁ ବିଶେଷ କଥା ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଯେଉଁଠି ଏମାନଙ୍କ ପାଖରେ ଜୀବନ ସମ୍ପର୍କରେ ଏକ ନେତିବାଚକ ଧାରଣା ସବୁବେଳେ ରହିଥାଏ ଏବଂ ସେଇ କାରଣରୁ ଏମାନେ ଫୁଲର ସୌନ୍ଦର୍ଯ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। କାରଣ ଏମାନେ ଭାବି ନିଅନ୍ତି ଏ ଫୁଲ ଦିନେ ହୁଏତ କୀଟଦ୍ରଷ୍ଟ ହେଇଯିବ, ଝାଉଁଳି ପଡ଼ିବ। ତେଣୁ ଫୁଲ ବା ସୌନ୍ଦର୍ଯ୍ୟ ପ୍ରତି ଭଲ ପାଇବା ଏମାନଙ୍କ ପାଖରେ ନଥାଏ। ସମାନ ଜିନିଷ ଭାବରେ ଆମେ ଯଦି କହିବା, ଏମାନେ ମାନବୀୟ ସମ୍ପର୍କ ତଥାକଥିତ ଭାବରେ ଯେଉଁ ପ୍ରେମ କଥା କହିବା, ସେ ପ୍ରେମକୁ ମଧ୍ୟ ଏମାନେ ବିଶ୍ୱାସ କରନ୍ତି ନାହିଁ। ଏବଂ ଯେଉଁ ପ୍ରେମ ପାଇଁ ଜଣେ ସର୍ବସ୍ୱ ନିଜର ସମର୍ପି ଦେଇପାରେ, ଆମେ ଏଠି ସେ ଦିବ୍ୟ ଚେତନାର ପ୍ରେମ ସେଇ ସ୍ତରକୁ ଯିବା ନାହିଁ। ସାଧାରଣ ସ୍ଥୂଳ ଭାବରେ ମାନବୀୟ ସମ୍ବେଦନାରେ ଜଣେ ଅନ୍ୟ ଜଣଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ, ତାର ସୁରକ୍ଷା ପାଇଁ ନିଜକୁ ଯେଉଁ ନିବେଦିତ କରିଦିଏ, ସେ ଜିନିଷ ସାଧାରଣତଃ ସିନିକ୍ ଚରିତ୍ର ପାଖରେ ଦେଖିବାକୁ ମିଳିବ ନାହିଁ। କାରଣ ସେ ଜାଣିଥାଏ ଯେ ଯିଏ ତାର ପ୍ରଣୟୀ ବା ପ୍ରଣୟିନୀ, ସେ ହୁଏତ ଆସନ୍ତାକାଲି ମରିଯିବ, ଆସନ୍ତାକାଲି ତାକୁ ଧକ୍କା ଦେବ। ତାର ପ୍ରେମ ହେଉଛି ସମ୍ପୂର୍ଣ୍ଣ ଭାବରେ ସ୍ୱାର୍ଥ ଭିତ୍ତିକ, ଛଳନା ପ୍ରବଣ, ସଂସାରରେ ଅନ୍ୟ କାହା ପ୍ରତି ମଧ୍ୟ ସମାନ ଭାବରେ ସେ ଭଲ ପାଉଥାଇପାରେ। ଏମିତି ଯାବତୀୟ ରକମର ଅପବିଶ୍ୱାସ ବା ଅବଧାରଣାର ସେମାନେ ଶିକାର ହେଇଥାନ୍ତି। ଇଏ ହେଉଛି ସିନିକ୍ ଚରିତ୍ରର ବୈଶିଷ୍ଟ୍ୟ। ଯଦିଓ ମନୋବିଜ୍ଞାନରେ ଏଇ ସିନିସିଜିମ୍ ବା ସିନିକ୍ କ୍ୟାରେକ୍ଟର ଆସିବା ପୂର୍ବରୁ ଦର୍ଶନର ଇତିହାସରେ ସିନିକ୍ ବୋଲି ଗୋଟିଏ ଗୋଷ୍ଠୀ ବା ଗୋଟିଏ ସ୍କୁଲ ଅଫ୍ ଫିଲୋସଫି ଆମେ ଗ୍ରୀକ୍ ଦର୍ଶନରେ ମଧ୍ୟ ଦେଖିବାକୁ ପାଇବା, ଯାହା ସାଧାରଣତଃ ଗ୍ରୀକ୍ ଦର୍ଶନରେ ସିନିସିଜିମ୍ ବା ସିନିକ୍ କହିଲେ ବୁଝାଯାଏ। ସେମାନେ ଭାବୁଥିଲେ ଯେ the purpose of life is to live in virtue, in agreement with nature. As reasoning creatures, people can gain happiness by rigorous training and by living in a way which is natural for themselves, rejecting all conventional desires of wealth, power and fame. Instead, they were lead a simple life free from all possessions. ତେଣୁ ପ୍ରାଚୀନ ଗ୍ରୀକରେ ଏଇ ଧାରଣା ଥିଲା। ସିନିକ୍ କହିଲେ ଏଇ ଚରିତ୍ରମାନଙ୍କୁ ବୁଝାଯାଉଥିଲା। ସେମାନେ ଭାବୁଥିଲେ ଯେ ମଣିଷର ଜୀବନ ଯେଉଁ ଉଦ୍ଦେଶ୍ୟ, ଦି ପର୍ପସ୍ ଅଫ୍ ଲାଇଫ୍, ମଣିଷ ଜୀବନର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ଏକ ନୀତିବାନ ବା ପୁଣ୍ୟମୟ ଜୀବନ ଯାପନ କରିବା, is to live in virtue in agreement with nature. ଏଇ ପ୍ରକୃତି ଦତ୍ତ ସଂସାରରେ ପ୍ରକୃତି ଯେମିତି ଅବିକଳ ସେମିତି ସହଜ ସରଳ ଜୀବନଟିଏ ବଞ୍ଚିବା, ଯାହା ଅଧିକତର ପଶୁ ସୁଲଭ। କିନ୍ତୁ ଯେହେତୁ ମଣିଷ ପାଖରେ ବୁଦ୍ଧି ବା ଚେତନାର ବିକାଶ ଘଟିଛି ଏଜ୍ ରିଜନିଂ କ୍ରିଏଚର୍ସ, ଯେହେତୁ ତା ଭିତରେ ବୁଦ୍ଧି ଅଛି, ଚେତନା ଅଛି, ବିଚାରବୋଧ ଅଛି, ଭଲ ମନ୍ଦ, ନୀତି ଅନୀତି, ପାପ ପୁଣ୍ୟ ଏ ସମ୍ପର୍କରେ ଧାରଣା ରହିଛି, ଯଦି ସେ ସୁଖରେ ବଞ୍ଚିବାକୁ ଚାହେଁ ତାହେଲେ ତାକୁ ଅତ୍ୟନ୍ତ ଗୋଟିଏ ତପଶ୍ଚରଣର ଜୀବନ ବଞ୍ଚିବାକୁ ପଡ଼ିବ, କୃଚ୍ଛ୍ର ସାଧନା କରିବାକୁ ପଡ଼ିବ ଏବଂ ସେଥିପାଇଁ ଏକ ଯୋଜନାବଦ୍ଧ ପ୍ରଶିକ୍ଷଣ ବା ଟ୍ରେନିଂର ପ୍ରୟୋଜନ। କାରଣ ମଣିଷ ଭିତରେ ଏଇ ଯେଉଁ ବୁଦ୍ଧି ଆସିଛି, ଏ ଆସିବା ପରେ ସାଧାରଣତଃ କ'ଣ ହେଇଛି ନା ତା ଭିତରେ ସୃଷ୍ଟି ହେଇଛି ଡିଜାୟାର, ଏଇ ଯେଉଁ ଇନ୍ଦ୍ରିୟଗତ ଯେଉଁ ଲୋଭ, ମୋହ, ବସ୍ତୁବାଦ, ଉପଭୋଗ ସର୍ବସ୍ୱତା। ସେ ଏବେ ଅଧିକରୁ ଅଧିକ କ୍ଷମତା ଚାହେଁ, ପ୍ରତିଷ୍ଠା ଚାହେଁ, ଯଶ ଚାହେଁ। କିନ୍ତୁ ଏସବୁକୁ ବା ଏଇ କାମନା ବାସନାକୁ ପରିହାର କରି ଏକ ସରଳ ସୁନ୍ଦର ଜୀବନ, ଯେମିତି ଇତର ପ୍ରାଣୀମାନେ ବଞ୍ଚୁଛନ୍ତି ସେମିତି ଜୀବନଟିଏ ବଞ୍ଚିବା ଜରୁରୀ ବୋଲି ସିନିକ ମାନଙ୍କର ଧାରଣା ବା ଦର୍ଶନର ସିଦ୍ଧାନ୍ତ ଥିଲା। ଅନ୍ତତଃ ମଣିଷ ଏବଂ ପଶୁମାନଙ୍କ ଭିତରେ ଆମେ ଯଦି ଦେଖିବା, ଗୋଟିଏ ଜିନିଷ ମାନେ ରେ ଭିନ୍ନତା ରହୁ ବୋଲି ସେମାନେ କହୁଛନ୍ତି ବା ସମାନତା ରହିବା ଜରୁରୀ ବୋଲି ସେମାନେ କହୁଛନ୍ତି, ତାହା ହେଉଛି ପଶୁମାନଙ୍କ ପାଖରେ ଯେମିତି ଗୋଟେ ପଜେସିଭନେସ୍ ନଥାଏ। ଯଦିଓ ଏ ଆପେକ୍ଷିକ ଦୃଷ୍ଟିରୁ ସତ୍ୟ, ଏଠି ପଜେସିଭନେସ୍ ଅର୍ଥ ଯେମିତି ଗୋଟାଏ ମଣିଷ ଗୋଟାଏ ସମୟରେ ଗୋଟେ ଛୋଟ ପଡ଼ାରେ ରହୁଥିବ, ତାପରେ 5ଟା ପଡ଼ା ଚାହିଁବ, ତାପରେ ଗୋଟେ ରାଜ୍ୟ ଚାହିଁବ, ତାପରେ ରାଜ୍ୟ ପରେ ରାଜ୍ୟ ଜୟ କରି ଚାଲିବ। ଏଇ ଯେଉଁ ସବାଗିଡ଼ା ପ୍ରକୃତି ଆଜିର ଦୁନିଆରେ ମଧ୍ୟ, ବିଂଶ ଶତାବ୍ଦୀରେ ମଧ୍ୟ ମଣିଷ ଅଧିକରୁ ଅଧିକ ବିସ୍ତାର, ଅଧିକରୁ ଅଧିକ ବ୍ୟାପ୍ତି, ଅଧିକରୁ ଅଧିକ ଏଇ ବସ୍ତୁ ଜଗତକୁ ଗ୍ରାସ କରିବାକୁ ଚାହେଁ ଏବଂ ଏଇ ମାନସିକତାକୁ ପରିହାର କରିବା, ତା ଭିତରେ ଏଇ ଯେଉଁ କାମନା ବାସନା ଜାବୁଡ଼ି ଧରିବାର ମାନସିକତା, ଏଇ ପୃଥିବୀକୁ, ଏଇ ତଥାକଥିତ କ୍ଷମତା, ସିଂହାସନ, ପ୍ରାଚୁର୍ଯ୍ୟ ଏସବୁ ଜିନିଷରୁ ନିଜକୁ ପ୍ରତ୍ୟାହାର କରି ଅତି ସାଧାରଣ, ସରଳ, ସହଜ ପଶୁମାନଙ୍କ ଭଳିଆ, ଯଦିଓ ଏଠି ନୀତି ଦୃଷ୍ଟିରୁ, ଆଦର୍ଶ ଦୃଷ୍ଟିରୁ ଆମେ ପଶୁମାନଙ୍କର କଥା କହୁନେ, ପଶୁମାନଙ୍କ ଭିତରେ ଯେଉଁ ଇନୋସେନ୍ସି ଅଛି, ଯେଉଁ ସାବଲୀଳ ସହଜ ଭାବ ଅଛି, ସେଇ ଭାବରେ ହିଁ ସେ ବଞ୍ଚିବା ଜରୁରୀ। ଏବଂ ଏଇ କ୍ରମରେ ଯାହା ସିନିକ୍ର ଫାଉଣ୍ଡର, ସିନିସିଜିମ୍ ଯେଉଁ ଦର୍ଶନର ପ୍ରତିଷ୍ଠାତା ହିସାବରେ ଯାହାକୁ ମାନ୍ୟତା ଦିଆଯାଏ, ସେ ହେଉଛନ୍ତି ଆଣ୍ଟିଥେନିସ୍, ଯିଏ ସକ୍ରେଟିସଙ୍କର ଛାତ୍ର ଥିଲେ ଏବଂ ତାଙ୍କର ସମୟ ହେଉଛି ପଞ୍ଚମ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ। ଏବଂ ଏଇ ଯେଉଁ ଆଣ୍ଟିସ୍ଥେନିସ୍, ସେ ହେଉଛନ୍ତି ଡାଏଜନିଜ୍, ଗ୍ରୀକର ଅନ୍ୟ ଏକ ସନ୍ଥ, ଯାହାଙ୍କ ସହିତ ଆଲେକ୍ଜାଣ୍ଡାରଙ୍କର ଅନେକ କଥୋପକଥନର କାହାଣୀ ବା କିମ୍ବଦନ୍ତୀ ଶୁଣିବାକୁ ମିଳେ, ଯିଏ ଏକ ଭିକ୍ଷୁକ ଭଳିଆ ଅତ୍ୟନ୍ତ ଦାରିଦ୍ର୍ୟ ଜୀବନକୁ ସେ ଗ୍ରହଣ କରିନେଇଥିଲେ, ମାନେ ଯାହାଙ୍କର ସମ୍ବଳ ହେଉଛି ଏକମାତ୍ର ଗୋଟିଏ ଭିକ୍ଷା ପାତ୍ର ଏବଂ ଗୋଟିଏ ପାଖରେ କୁକୁରଟିଏ ଥାଏ, ଗୋଟିଏ ଲଣ୍ଠନ, ଏତିକି ହିଁ ହେଉଛି ତାଙ୍କର ସମୁଦାୟ ସମ୍ପତ୍ତି ଓ ସାମ୍ରାଜ୍ୟ। ଏବଂ ଅନେକ ରୋଚକ ଶିକ୍ଷଣୀୟ କଥା ଡାୟଜନିଜଙ୍କର ସମ୍ପର୍କରେ ଶୁଣିବାକୁ ମିଳେ। ଏବଂ ଏଇ ଯେଉଁ ଆଣ୍ଟିସ୍ଥେନେସ୍, ଯିଏ ସିନିସିଜିମ୍ର ପ୍ରତିଷ୍ଠାତା, ସେ ମଧ୍ୟ ଅନୁଗାମୀ ଥିଲେ ଡାୟଜନିଜଙ୍କର ବୋଲି ଉଲ୍ଲେଖ ରହିଛି। ତେଣୁ ଡାୟଜନିଜଙ୍କର ଚରିତ୍ରର ତାହା ହେଉଛି ଏକ ବିଶେଷ ଦିଗ। ଆମେ ଯେମିତି ଜାଣିଛେ ଯେ ଦିଗ୍ବିଜୟ ସମ୍ରାଟରେ, ମାନେ ଦିଗ୍ବିଜୟ ପାଇଁ ସମ୍ରାଟ ଆଲେକ୍ଜାଣ୍ଡାର ଯାଉଛନ୍ତି ଏବଂ ରାସ୍ତାରେ ଗୋଟିଏ ପାର୍ଶ୍ୱରେ ଡାୟଜନିଜ ବସିଛନ୍ତି ଏବଂ ତାଙ୍କର ଥାଟ ସେନାବାହିନୀ ସାଙ୍ଗରେ ଧରିକି ସେ ଯେତେବେଳେ ଯାଉଛନ୍ତି, ଏ ଲୋକଟିଏ ଆଡ଼ ଆଖିରେ ବି ଚାହୁଁନି କିମ୍ବା ସମ୍ରାଟଙ୍କୁ ଯେଉଁ ସମ୍ମାନ ପ୍ରଦର୍ଶନ କରିବା କଥା ସେ ସମ୍ମାନ ମଧ୍ୟ ପ୍ରଦର୍ଶନ କରୁନାହିଁ। ସେଠୁ ଡାଇଜେନିଜ ସେ ଲୋକ ପାଖକୁ ଯାଉଛନ୍ତି, ମାନେ ସରି, ଆଲେକ୍ଜାଣ୍ଡାର ସେ ଡାଇଜେନିଜ ପାଖକୁ ଯାଉଛନ୍ତି। ତଥାପି ସେ ଘୋଡ଼ାରେ ସବାର ହେଇକି ତାଙ୍କ ପାଖକୁ ଗଲେ, ତାଙ୍କ ପାଖରେ ଛିଡ଼ା ହେଲେ, କିନ୍ତୁ ବିଲକୁଲ କୌଣସି କୌତୁହଳ, କୌଣସି ସମ୍ମାନ ସମ୍ଭ୍ରମବୋଧ ଡାଇଜେନିଜଙ୍କ ପାଖରେ ଦେଖିବାକୁ ମିଳିଲା ନାହିଁ। ତେଣୁ ସେ ଘୋଡ଼ାରୁ ଛିଡ଼ା ହେଇକି, ତୁ ଜାଣିଛୁ ଯେ ମୁଁ ହେଉଛି ଡାଇଜିନ୍ ଇଏ, ମୁଁ ହେଉଛି ବିଶ୍ୱବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର, ତୁ ଜଣେ ସାଧାରଣ ଭିକ୍ଷୁକ। ସେ ଡାଇଜନିଜକୁ ସମ୍ଭବତଃ ସେ ପର୍ଯ୍ୟନ୍ତ ସେ ଚିହ୍ନି ନାହାନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି ଅନେକ ଯେଉଁ କାହାଣୀ ହେଇଛି, ଆଲେକ୍ଜାଣ୍ଡାର କହିଛନ୍ତି ଯଦି ମୁଁ ଆଲେକ୍ଜାଣ୍ଡାର ହେଇନଥାନ୍ତି ତାହେଲେ ଡାଇଜନିଜ ହେଇକି ମରିବାକୁ ପସନ୍ଦ କରିଥାନ୍ତି। ଅନେକ କଥା ଅଛି ସେ ବାବଦରେ କାହାଣୀ, ଆବଶ୍ୟକ ପଡ଼ିଲେ ଅନ୍ୟ ସମୟରେ କେତେବେଳେ ଆମେ କହିପାରିବା। ତ ସେ କହୁଛନ୍ତି ସେଠି ଭିକ୍ଷୁକ ଡାଇଜନିଜକୁ ଯେ ଡାଇଜନିଜ, ତମର କ'ଣ ଦରକାର କୁହ, ବିଶ୍ୱବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର ତମ ପାଖରେ ଛିଡ଼ା ହେଇଛନ୍ତି, ତମେ ଯାହା ଚାହିଁବ, ତମର ଏଇ ସ୍ଥିତାବସ୍ଥା ଯେଉଁ ଦାରିଦ୍ର୍ୟ ଭିତରେ ତମେ ଅଛ ତାର ମୁକ୍ତି ପାଇଁ ତମେ ଯାହା କହିବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ସେଠୁ ସେ ସବୁବେଳେ ଅତ୍ୟନ୍ତ ରହସ୍ୟ ବ୍ୟଙ୍ଗାତ୍ମକ ଭାବରେ ତାଙ୍କର ଯେଉଁ ପାଖରେ ଥିଲେ, ପାଖରେ ଯେଉଁ କୁକୁରଟିଏ ଥାଏ ତାକୁ ସେ ସମ୍ବୋଧନ କରି କହୁଛନ୍ତି, ଆଲେକ୍ଜାଣ୍ଡାରଙ୍କୁ ମଧ୍ୟ ନୁହେଁ, ଯେ ଶୁଣିଲୁ, ସେ କହିଲେଣି ଯେ ସେ ମୋତେ ସବୁ କିଛି ଦେବେ ଏବଂ ଯାହା ପାଇଲେ ମୋର ଭାଗ୍ୟ ଏବଂ ଜୀବନ ବଦଳିଯିବ। ତେଣୁ ସେ ଆଲେକ୍ଜାଣ୍ଡାରଙ୍କୁ ସେଇ କୁକୁରକୁ କହିସାରିଲା ପରେ ଆଲେକ୍ଜାଣ୍ଡାରଙ୍କୁ ଅନେଇଲେ। ସେ କହିଲେ, ଆପଣ ଟିକେ ଘୁଞ୍ଚିକି ଛିଡ଼ା ହୁଅନ୍ତୁ, ସୂର୍ଯ୍ୟ କିରଣ ମୋ ଉପରେ ପଡ଼ୁଛି ଏବଂ ମୁଁ ଆନନ୍ଦ ବା ଉଲ୍ଲାସ ଅନୁଭବ କରୁଛି, କାରଣ ଶୀତ ଦିନରେ ପୁଙ୍ଗୁଳା ଦେହରେ ସୂର୍ଯ୍ୟ କିରଣ ପଡ଼ିଲେ ମୋତେ ଭଲ ଲାଗୁଛି। ମାନେ ଏଠି କହିବାର ଏ କଥାର ସତ୍ୟତା ଥାଉ କିମ୍ବା ନଥାଉ, ଯେଉଁଟା ସିନିକ୍ ଚରିତ୍ରର ବୈଶିଷ୍ଟ୍ୟ ହେଉଛି ଏମାନେ ପରିବର୍ତ୍ତନରେ ବିଶ୍ୱାସ କରନ୍ତି ନାହିଁ, ନିଜର ସ୍ଥିତାବସ୍ଥାକୁ ନେଇ ସନ୍ତୁଷ୍ଟ ରହନ୍ତି ଏବଂ ଏଇ ଯେଉଁ ପ୍ରକୃତିରୁ ଯାହା କିଛି ଆସୁଛି, ଯେମିତି ସୂର୍ଯ୍ୟ କିରଣ ତା ଦେହରେ ପଡ଼ୁଛି, ବାସ୍ ସେ ଯେଉଁ ଉଷ୍ମତା ଲାଭ କରୁଛି ସେତିକିରେ ସେ ଆନନ୍ଦିତ ଅବସ୍ଥାରେ ଅଛି ବା ଗୋଟିଏ ରକମର ପୂର୍ଣ୍ଣତା ପ୍ରାପ୍ତିର ଉପଲବ୍ଧି ଡାଇଜେନିଜ ପାଖରେ ରହୁଛି। ତେଣୁ ଏଇ ଡାଇଜେନିଜ ହିଁ ବାସ୍ତବିକ ୟାକୁ ଏକ ତାର୍କିକ ପୃଷ୍ଠଭୂମି ଉପରେ ପ୍ରତିଷ୍ଠା କରିବାର ଚେଷ୍ଟା କରିଛନ୍ତି ଏବଂ ତାଙ୍କରି ଠାରୁ ଆରମ୍ଭ କରି ଆମେ ଦେଖୁଛେ ଯେ ଏକ ସ୍ୱେଚ୍ଛାକୃତ ଦାରିଦ୍ର୍ୟକୁ ବରଣ କରିନେବା ଯେମିତି ସିନିକ୍ ମାନଙ୍କ ଜୀବନର ଆଦର୍ଶ ବା ଆଭିମୁଖ୍ୟ ହିସାବରେ ଗ୍ରହଣ କରାଯାଇଛି। ତେବେ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଏଇ ଯେଉଁ ସିନିକ୍ ଚରିତ୍ର ଭିତରେ ଯେଉଁ ପ୍ରମୁଖ ଗୁଣ ଆମେ ଦେଖିବାକୁ ପାଇବା ବା ତାଙ୍କର ବିଶେଷତ୍ୱ ଦେଖିବାକୁ ପାଇବା, ତାହା ହେଉଛି ଏମାନେ ସାଧାରଣତଃ ପୃଥିବୀର ଅନ୍ୟ ଚରିତ୍ରର ମହତ୍ ପଣିଆ, ସେମାନଙ୍କର ନିଷ୍ଠା ବା ସଂକଳ୍ପ, ତାଙ୍କର ଜୀବନର ଲକ୍ଷ୍ୟ, ଆଭିମୁଖ୍ୟ, ପୁଣ୍ୟ ବା ଭଲ ମାନେ ଯେଉଁ ସୁକର୍ମ ଉପରେ ତାଙ୍କର ପ୍ରାୟ କୌଣସି ରକମର ଆସ୍ଥା ନଥାଏ। ମାନେ ସେମାନେ ଭାବି ନିଅନ୍ତି ଯେ ପୃଥିବୀର ଅନ୍ୟ ଯେତେ ଚରିତ୍ର ଅଛନ୍ତି ଏମାନେ ସମସ୍ତେ ଅସତ୍ ଚରିତ୍ର ଏବଂ କେହି ବି ବିଶ୍ୱାସର ଯୋଗ୍ୟ ନୁହନ୍ତି। ତେବେ ଏଇ ଯେଉଁ ସିନିକ୍, CYNIC, ସେ ଶବ୍ଦର ଇତିହାସ ସମ୍ପର୍କରେ ଗ୍ରୀକରେ ଯାହା କୁହାଯାଇଛି ତାର ଅର୍ଥ ହେଉଛି ଡଗ୍ ଲାଇକ୍, ମାନେ ଡଗ୍ ଲାଇକ୍ ଆଣ୍ଡ ଡଗ୍, ମାନେ ତାର ବ୍ୟାଖ୍ୟା ସମ୍ପର୍କରେ କୁହାହେଇଛି ଯେ ଏଇ ପୃଥିବୀରେ ଏଇ ଯେଉଁ ଦେଶୀ ବୁଲା କୁକୁରମାନେ, ସେମାନେ ଯେମିତି ତାଙ୍କର ଗୋଟିଏ ସୀମିତ ସଂକ୍ଷିପ୍ତ ଜୀବନକୁ ନେଇକି ସନ୍ତୁଷ୍ଟ ଥାଆନ୍ତି, ଏମାନେ ହେଉଛନ୍ତି ସେଇ ସ୍ତରର। ତେବେ ଯିଏ ଏହାର ପ୍ରତିଷ୍ଠାତା ବା ଯାହାକୁ ଆମେ କହୁଛେ ଯେ ଆଣ୍ଟିସ୍ଥେନେସ୍, ଯିଏ ସିନିସିଜିମ୍ର ପ୍ରତିଷ୍ଠାତା, ତାଙ୍କର ସମ୍ପର୍କରେ କୁହାଯାଏ ଯେ ଏଇ ଯେଉଁ ସିନିକ୍ ଶବ୍ଦ କଥା କୁହାହେଉଛି, ଆଣ୍ଟିସ୍ଥେନେସ୍ ଯେଉଁ ଜିମ୍ନାସିୟମରେ, ମାନେ ଗ୍ରୀକର ପ୍ରତ୍ୟେକ ଦର୍ଶନ ସ୍କୁଲ ବା ଯେଉଁଠି ସେମାନେ ଅଧ୍ୟୟନ କରୁଥିଲେ, ସେଗୁଡ଼ିକ ଯେଉଁ ଜିମ୍ନାସିୟମ ବୋଲି କୁହାଯାଉଥିଲା, ସେମିତି ଏଥେନ୍ସର ଏକ ଜିମ୍ନାସିୟମ ଥିଲା, ତାହାର ନାମ ହେଉଛି ସାଇନୋସାର୍ଗେସ୍। ସାଇନୋସାର୍ଗେସ୍ ଏଥେନ୍ସରେ। ଏବଂ ଏଇ ସାଇନୋସାର୍ଗେସ୍ର ମିନିଂ ହେଉଛି ଯେ ଶ୍ୱେତ କୁକୁରର, white, the place of the white dog, ମାନେ ଶ୍ଵେତ ଶ୍ୱାନର ସ୍ଥାନ ବା ଯେଉଁ ସ୍ଥାନରେ ଶ୍ୱେତ ଶ୍ୱାନମାନେ, ଧଳା ରଙ୍ଗର କୁକୁରମାନେ ରହନ୍ତି, ତାହାକୁ କୁହାଯାଏ ସିନି। ଏଇ ହିସାବରେ ସେମାନେ ତାକୁ ଗ୍ରହଣ କରିଥିଲେ। ତେବେ ସେ ଯାହା ହଉ, ପରବର୍ତ୍ତୀ ସମୟରେ ଏଇ ସିନିକ୍ ଚରିତ୍ର ମୁଖ୍ୟତଃ ସେମିତି ବ୍ୟକ୍ତିଙ୍କୁ ବୁଝାଗଲା ଯେ ଯେଉଁମାନେ ସ୍ୱେଚ୍ଛାରେ କୁକୁରମାନଙ୍କ ଭଳିଆ ରାସ୍ତାରେ, ମାନେ ଏମାନଙ୍କର ନିଜସ୍ୱ କୌଣସି ଘର ଦ୍ୱାର ଏସବୁ ଜିନିଷ ସେମାନଙ୍କର ନଥାଏ ବା ଜୀବନର ଲକ୍ଷ୍ୟ ହିସାବରେ ମଧ୍ୟ ସେମାନେ କୌଣସି ଘର ଦ୍ୱାର ତିଆରି କରିବା ଏସବୁ ଜିନିଷ ସେମାନେ ଚାହାନ୍ତି ନାହିଁ ବା ତା ପଛରେ ସେମାନେ ପଡ଼ନ୍ତି ନାହିଁ। ମାନେ କୁକୁର ଯେମିତି ଯେଉଁଠି ଯାହା ମିଳିଲା ଯେମିତି ଭାବରେ ତାକୁ ସେ ଗ୍ରହଣ କରିନିଏ, ଯେ ଯାହା ମିଳିଲା ତାକୁ ଖାଏ। ପବ୍ଲିକଲି ମାନେ ସାଧାରଣତଃ ଜନସମାଗମ ସ୍ଥାନରେ ଯେଉଁଠି ଚାହିଁବ ସେ ତାର ସଙ୍ଗମ କରିବ, ମୈଥୁନରେ ରଥ ମାନେ ରତ ହେବ। ଏମାନେ ସାଧାରଣତଃ କୌଣସି ଆଭୂଷଣ ପରିଧାନ କରନ୍ତି ନାହିଁ, ପାଦରେ ଜୋତା ନାହିଁ ବା ଅଲଗା କୌଣସି ରକମର ବେଶ ପୋଷାକ ତାଙ୍କର ନଥାଏ। ରାସ୍ତା କଡ଼ରେ ଯେକୌଣସି ଜାଗାରେ ସେମାନେ ଶୋଇ ପଡ଼ିବେ। ସିନିକ୍ ଚରିତ୍ରର ମୂଳ ଲକ୍ଷ୍ୟ ହେଉଛି ଠିକ୍ ସେମିତି ଜୀବନଟିଏ ବଞ୍ଚିବା। ଏମାନଙ୍କୁ ଆମେ ସାଧାରଣ ଭାବରେ ଯେମିତି ପଶୁମାନେ ନିର୍ଲଜ, ସେଇ ଅର୍ଥରେ ଯଦି କୁହାଯିବ, ସିନିକ୍ ମାନେ ମଧ୍ୟ ଗୋଟେ ସେମଲେସ୍ ଲାଇଫ୍ ଲିଡ୍ କରନ୍ତି। ଅଧିକତର ତାଙ୍କର କଲଚର ଭିତରେ, ସିନିକ୍ କଲଚର ଭିତରେ ତାକୁ ଗ୍ରହଣ କରିନିଆ ହେଇଛି ଯେ ପଶୁମାନଙ୍କ ପାଖରେ ଯେଉଁ ଗୁଣ, ସେମାନେ ତାକୁ ଗୋଟାଏ ରକମର ଅନୁକରଣ କରିବାର ପ୍ରୟାସ କରିଛନ୍ତି। ତେଣୁ ସିନିକ୍ ମାନେ ସାଧାରଣତଃ ତତ୍କାଳୀନ ସମାଜର ପ୍ରଥା, ପରମ୍ପରା, ଧର୍ମ, ଦର୍ଶନ, ନୀତି, ଆଦର୍ଶ, ସଂସ୍କାର ଏସବୁକୁ ପ୍ରତ୍ୟାଖ୍ୟାନ କରନ୍ତି। ଏହାର ଅର୍ଥ ନୁହେଁ ସେମାନେ କିଛି ନୂଆ ତାଠୁ ଅଧିକ ଭଲ କରିବେ, ସେ କଥା ତାଙ୍କର ବିଚାର ବୋଧ ଭିତରେ ନଥାଏ। ଏମାନେ ଏମିତି ହିଁ ଜୀବନକୁ ଗ୍ରହଣ କରିନିଅନ୍ତି ଯାହା ହେଉଛି ଇତର ପ୍ରାଣୀ ସୁଲଭ। ଯେହେତୁ ମହତ୍ଵର, ଦିବ୍ୟତର, ଉଚ୍ଚତର କୌଣସି ଲକ୍ଷ୍ୟ ସେମାନଙ୍କ ପାଖରେ ନଥାଏ, ଏମାନେ ଗୋଟାଏ ରକମର ପ୍ରତ୍ୟାହାର ବା ପ୍ରତ୍ୟାଖ୍ୟାନ କରନ୍ତି ଏ ଜଗତକୁ, ଏ ଶରୀରକୁ ଅତ୍ୟନ୍ତ କଷ୍ଟ ଦିଅନ୍ତି ଏବଂ ଯେଉଁଠି ଯାହା ଯେମିତି ଭାବରେ କିଛି ମିଳିଲା ତାକୁ ନେଇକି ସନ୍ତୁଷ୍ଟ ରହିବାର ଗୋଟାଏ ରକମର ପ୍ରୟାସ କରନ୍ତି, ବା ଆମେ ଯଦି କହି ମଧ୍ୟ ପାରିବା ଯେ ଗୋଟାଏ ରକମର ଆତ୍ମପ୍ରତାରଣା ବା ଛଳନା ଭିତରେ ବଞ୍ଚନ୍ତି। ତେଣୁ ଏକାଙ୍କିକାରେ ବିକାଶ ଚରିତ୍ର ଭିତରେ ଆମେ ସେଇ ସିନିକ୍ କ୍ୟାରେକ୍ଟରଟିକୁ ଠାବ କରିପାରିବା। ମାନେ ସେ ଯେଉଁ କାଳଖଣ୍ଡରେ ଜୀବନ ବିଚରଣ କରୁଛି, ତାଠୁ ସଂସାରରେ ଅଧିକ ଦୁଃଖୀ ଲୋକ ଅଛନ୍ତି, ଅଧିକ ଅସହାୟ ନିଃସହାୟ ଲୋକ ଅଛନ୍ତି। ଏମିତିକି ତା ପାଇଁ ଜୀବନର ଅନ୍ୟାନ୍ୟ ପ୍ରତିଶ୍ରୁତିପୂର୍ଣ୍ଣ ଅନେକ କ୍ଷେତ୍ର ପ୍ରସ୍ତୁତ ହେଇକି ଅଛି, ଆତ୍ମୀୟମାନେ ମଧ୍ୟ ଅଛନ୍ତି। ଏ ସଂସାରରେ ସେ ବନ୍ଧୁହୀନ, ନିସଙ୍ଗ ବା ବିଚ୍ଛିନ୍ନ ନୁହେଁ, କିନ୍ତୁ ବିକାଶ ହେଉଛି ଆତ୍ମବିଚ୍ଛିନ୍ନ। ସେ ଶଙ୍କରକୁ ସବୁ କଥା 10 ବର୍ଷ ତଳର ପ୍ରେମ କାହାଣୀ ବି କହିପାରେ ନାହିଁ। ଏବଂ ଆଜି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରେଖା ସହିତ ତାର ଭେଟ ହେଇଛି, ହୁଏତ ତାର ଅବଚେତନା ଭିତରେ ଗୋଟେ ନାରୀ ପ୍ରତି ବା ରେଖା ପ୍ରତି ସାମୟିକ ଭାବରେ ମଧ୍ୟ ସେ ହେଇପାରେ ସ୍ନାୟୁବିକ ଦୁର୍ବଳତା ସୃଷ୍ଟି ହେଇଛି, ଯାହାକୁ ଆମେ ଭଲ ପାଇବାର ନାମ ଦେଇପାରିବା। ଏବଂ ସେଇ ଭଲ ପାଇବାକୁ ସାଙ୍ଗରେ ଧରିଛି, ତାକୁ ହୋଟେଲ ପର୍ଯ୍ୟନ୍ତ ନେଇଯାଇଛି। କିନ୍ତୁ ହୋଟେଲରେ କ'ଣ ଘଟିଛି ନ ଘଟିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୁଣି ସେ ପ୍ରତ୍ୟାଖ୍ୟାନ କରିଦେଇଛି। ରାତି 10ଟା ପରେ ରେଖା ଯେତେବେଳେ ଆସିଛି, ସେ ତାପରେ ଆତ୍ମହତ୍ୟା କରି ସେ ଗୋଟେ ଚିଠି ରେଖା ହାତରେ ପଠେଇ ଦେଇଛି ଏବଂ ଯେଉଁଠି ସେ ଲେଖିଦେଇଛି ଯେ ରେଖା, ହୋଟେଲର ନିର୍ଜନ କୋଠରୀରେ କେତେ ଘଣ୍ଟା ରହି ଆମେ ଆମ ଜୀବନର ପରମ ଆନନ୍ଦ ଉପଭୋଗ କରିପାରିଛୁ ବୋଲି ଆମେ ଜାଣିପାରିଥିଲୁ। ତେଣୁ ସେଇ ଯେଉଁ ସେ ପରମ ଆନନ୍ଦ କହିଲେ କେଉଁ ରକମର ମୋକ୍ଷ, ମହାନିର୍ବାଣ ସୁରେନ୍ଦ୍ର ମହାନ୍ତିଙ୍କ କାହାଣୀର ବା କେଉଁ ରକମର ଉପଲବ୍ଧି ଆମେ କଳନା କରିପାରିବା ନାହିଁ। କିନ୍ତୁ ଗୋଟେ ସିନିକ୍ର ଦୃଷ୍ଟିକୋଣ ଭିତରେ ସେ ଗ୍ରହଣ କରିନେଇଛି। ହୁଏତ ଏକାନ୍ତ ମୁହୂର୍ତ୍ତରେ ଗୋଟେ ପୁରୁଷ ଆଉ ନାରୀ ସେମାନଙ୍କ ଭିତରେ କେତେ ନିବିଡ଼ତା, କେତେ ଆନ୍ତରିକତା, କେତେ ସ୍ନେହ ପ୍ରେମ ଥିଲା ସେ ବାବଦରେ ଜଣା ନାହିଁ। କିନ୍ତୁ ସେଇ 2 ଘଣ୍ଟା 3 ଘଣ୍ଟାର ଅବଧି ଭିତରେ ସେ ଭାବି ନେଇଛି ଜୀବନର ମହାସୁଖ, ପରମ ଆନନ୍ଦକୁ ଅନୁଭବ କରିଛନ୍ତି। କିନ୍ତୁ ପୁଣି ପରବର୍ତ୍ତୀ ସମୟରେ ସେଇ ଆନନ୍ଦ ଉପରେ ସେ ପ୍ରଶ୍ନବାଚୀ ସୃଷ୍ଟି କରି କହୁଛନ୍ତି, କିନ୍ତୁ କ'ଣ ଏ ଆନନ୍ଦ, କ'ଣ ଏ ଉପଭୋଗ, ତମକୁ ଛାଡ଼ି ଆସିବା ପରେ ଏଇ ଗୋଟିଏ ଚିନ୍ତା ବାରମ୍ବାର ମୋତେ ଆଘାତ କଲା ଯେ ଏ ଯେଉଁ ମହାସୁଖ, ଯେଉଁଟା ଆମେ ସିନିକ୍ ଚରିତ୍ର ସମ୍ପର୍କରେ କହୁଥିଲେ ଡିଷ୍ଟ୍ରଷ୍ଟ, ସଂସାରର ସବୁ ଜିନିଷ ପ୍ରତି ସେମାନଙ୍କର ଅବିଶ୍ୱାସ ପ୍ରଚଣ୍ଡ ଭାବରେ ରହିଥାଏ। ତେଣୁ ସେ କହୁଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଆଜି ଏଇ 2 ଘଣ୍ଟା 3 ଘଣ୍ଟାରେ ଘଟିଲା ବା ତାଙ୍କୁ ମିଳିଲା, ଆସନ୍ତାକାଲି ଯଦି ନ ମିଳେ। ତେଣୁ ସେ କହୁଛନ୍ତି ଏଇ ଚିନ୍ତା ମୋତେ ବାରମ୍ବାର ଆଘାତ କଲା ଯେ ଏଇ ଯେଉଁ ମହାସୁଖ, ଏଥିରୁ ଯଦି ପୃଥିବୀ ତମକୁ ଥରେ ବଞ୍ଚିତ କରେ, ଆମେ ଜାଣିବା ଯେ ଯେଉଁ ନଦୀରେ ଥରେ ଗାଧାଏ, ଦ୍ୱିତୀୟତଃ ତାକୁ ସେଇ ନଦୀରେ, ସେଇ ପାଣିରେ, ସମାନ ପାଣିରେ ସେ ଗାଧେଇ ପାରିବ ନାହିଁ। ପ୍ରତ୍ୟେକ ଅନୁଭୂତି ସବୁବେଳେ ନୂତନ, ପ୍ରତ୍ୟେକ ଅନୁଭୂତି ଅନନ୍ୟ। ତେଣୁ ଜୀବନର ପ୍ରତ୍ୟେକ ଘଟଣା ଆଉ ଥରେ ଘଟିପାରିବ ନାହିଁ, ଯଦି ଘଟେ ତାହା ହେଉଛି ଭିନ୍ନ ଭାବରେ ହିଁ ଘଟିବ ଏବଂ ସେତେବେଳର ଉପଲବ୍ଧି ମଧ୍ୟ ଗୋଟିଏ ବିରଳ ଏବଂ ଅନନ୍ୟ ହେବାକୁ ବାଧ୍ୟ। କିନ୍ତୁ ଏଠି ଗୋଟାଏ ରକମର ସିନିକ୍ କ୍ୟାରେକ୍ଟର ପାଖରେ ଫିକ୍ସଡ ହେଇଯାଇଛି। ତେଣୁ ସେ କହୁଛନ୍ତି ଯେ ଏ ଜିନିଷ ସମ୍ଭବତଃ ଆଉ ମୋତେ ମିଳିବ ନାହିଁ। ତେବେ ସେ କହୁଛନ୍ତି, ତେବେ ଠିକ୍ ସେଇ ସୁଖ ତ ତମକୁ ସେ ଆଉ କେବେ ଦେଇପାରିବ ନାହିଁ। ଏଇ କଥା ତ ମହାକବି ବାଇରନ୍ କହିଯାଇଛନ୍ତି, "There is not a joy the world can give." ତେଣୁ ବାଇରନଙ୍କ କବିତାର ସେ ଧାଡ଼ି ହେଉଛି, ଏ ପୃଥିବୀ ତମକୁ ସେ ଆନନ୍ଦ ଦେଇପାରିବ ନାହିଁ, like that it takes away, ତମ ପାଖରୁ ଯାହା ନେଇଯିବ, କାରଣ ଏ କାଳ ସବୁ କିଛିକୁ ଗ୍ରାସ କରିନେବ। ଯେମିତି ଆମର ଶୈଶବ, ଯେମିତି ଆମର ତାରୁଣ୍ୟ, ସେମିତି ମୃତ୍ୟୁକୁ ମଧ୍ୟ ଏ କାଳ ଦିନେ ଗ୍ରାସ କରି ନେଇଯିବ। ଏଇଟା କିଛି ବଡ଼ କଥା ନୁହେଁ, ଇଏ ହେଉଛି ସ୍ୱାଭାବିକ କଥା। ତେଣୁ ମଣିଷ ପାଖରେ ଚେତନାର ଯେଉଁ ଆଲୋକିତ ଦିଗ ଅଛି, ସାଧାରଣତଃ ସିନିକ୍ କ୍ୟାରେକ୍ଟର ପାଖରେ ସେ ଦିଗ ପ୍ରାୟତଃ ଦୃଶ୍ୟ ହୁଏ ନାହିଁ। ତେଣୁ ଶେଷରେ ବିକାଶ କହୁଛି, ଏ ପୃଥିବୀରେ ତେବେ ମଣିଷ ଜୀବନର ସାର୍ଥକତା କାହିଁ? ତେଣୁ ଜୀବନ ବଞ୍ଚିବାର କୌଣସି ଅର୍ଥ ନାହିଁ, ତେଣୁ ସୁଇସାଇଡ୍ is better. ସେମିତି କହିକି ସମ୍ଭବତଃ ଆବଶ୍ୟକତା ନାହିଁ ବଞ୍ଚିବାର। କିନ୍ତୁ ଆମେ ଯଦି ମାନେ ସହସ୍ର ଏମିତି ଗଳ୍ପ ଉପନ୍ୟାସ ଲେଖା ହେଇଛି, ନାଟକ ଲେଖା ହେଇଛି, ମଣିଷ ଯଦି ସତରେ ଦେଖିବାକୁ ଚାହିଁବ, ଗୋଟିଏ ଛୋଟ ଅଙ୍କୁରକୁ ମଧ୍ୟ ବଡ଼ କରିବା ପାଇଁ ନିଜ ଜୀବନକୁ ମୂର୍ଚ୍ଛି ଦେଇପାରେ, ସମର୍ପି ଦେଇପାରେ। ଗୋଟେ ଅଙ୍କୁରକୁ ମହାବୃକ୍ଷରେ, ବୋଧିଦ୍ରୁମରେ ରୂପାନ୍ତରିତ କରିବା ପାଇଁ ମଣିଷ ଆପଣା ଜୀବନକୁ ସମର୍ପି ଦେଇପାରେ। ବାକି ଦେଶ, ଜାତି, ମାନବ କଲ୍ୟାଣ, ଏ ପୃଥିବୀର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା, ସେ ଆହୁରି ଉଚ୍ଚତରର କଥା। ତ ତେଣୁ ଆମେ ଏଠି ଦେଖୁଛେ ସିନିକ୍ କ୍ୟାରେକ୍ଟରକୁ ନାଟ୍ୟକାର ଗୋପାଳ ଛୋଟରାୟ ଖୁବ୍ ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି ସମୁଦ୍ର ମନ୍ଥନ ଏକାଙ୍କିକାରେ, ଏବଂ ଯାହାର ଅତ୍ୟନ୍ତ ଦୁଃଖଦ ପରିଣତି ଏ ପୃଥିବୀକୁ ସେ ପ୍ରତ୍ୟାଖ୍ୟାନ କରିଛି, ପ୍ରତ୍ୟାହାର କରିନେଇଛି, କିନ୍ତୁ ତାହା କଦାପି କୌଣସି ସୁସ୍ଥ ମାନବ ସମାଜ ପାଇଁ ଗ୍ରହଣୀୟ ନୁହେଁ। ତେବେ ଆମେ ଏଠି କେବଳ କହିବା ପ୍ରତିଫଳନର କଥା, ଆମେ କହିବା ନାହିଁ ଯେ ତାଙ୍କର ବିଚାରବୋଧ ଭିତରେ ଏହା ହିଁ ହେଉଛି ଶେଷତମ ସତ୍ୟ। ଜୀବନକୁ ଗୋପାଳ ଛୋଟରାୟ କେବଳ ଏଇ ଦୃଷ୍ଟିରେ ଦେଖୁଛନ୍ତି ବା ଦେଖିଛନ୍ତି, ତାହା ଭୁଲ ହେଇଯିବ। ଜୀବନରେ ଆହୁରି ଅନେକ ଉଚ୍ଚତର ଆଲୋକିତ ଅବସ୍ଥା, ମାନବୀୟ ଗୁଣ, ସମ୍ବେଦନାର ଚିତ୍ର ମଧ୍ୟ ସେ ଅଙ୍କନ କରିଛନ୍ତି। ତ ଆପାତତଃ ସମୁଦ୍ର ମନ୍ଥନ ସମ୍ପର୍କରେ ଯାହା କହିବାକୁ ଚାହୁଁଥିଲି ସମ୍ଭବତଃ କହି ମାନେ ମୁଁ ସାରିଲି। ଏ ବାବଦରେ ଅଧିକ ମଧ୍ୟ ଆଜିର ତାରିଖରେ ଡିଜିଟାଲ ମିଡ଼ିଆରେ ଗୁଗୁଲଠୁ ଆରମ୍ଭ କରି ଅନ୍ୟାନ୍ୟ ଅନେକ ବହି ଅଛି, ସେଠୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇପାରେ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।